ମାଗିଲେ ହୁଏତ ମୋତେ ନର୍କରେ ବି ଜାଗା ମିଳିବନି। ତାକୁ ମୁଁ ବହୁତ ଦୁଃଖ ଦେଇଛି। ଆଜି ପର୍ଯ୍ୟନ୍ତ ତାକୁ ମୁଁ ଜଳେଇ ଜଳେଇ ରଖିଛି।
ପର କଥା ଭାବି କିଛି ଲାଭ ନାହିଁ। ଆଜି ମୁଁ ବହୁତ ଖୁସି, ତମ ଦେହ ସମ୍ପୂର୍ଣ୍ଣ ସୁସ୍ଥ। ତାଠୁ ଅଧିକା ଖୁସି ତମେ ମୋ ରାଧାକୁ ବୁଝିପାରିଛ।
ମୁଁ ବି ଆଜି ବହୁତ ଆନନ୍ଦିତ। ତମେ ବି ଏତେ ଆନନ୍ଦିତ ହେଇନଥବ। ମୁଁ ଏତେ ଆନନ୍ଦିତ ଯେ ପ୍ରଶାନ୍ତ ମହାସାଗରରେ ପୁରା ଉବୁଟୁବୁ ହେଇକି ହାବୁକା ହାବୁକା ପାଣି ପିଇ ଯାଉଛି।
ନାଇଁ ମାମୁଁ, ମୁଁ ରାଧାକୁ ବହୁତ କଷ୍ଟ ଦେଇଛି। ଆଜି ପର୍ଯ୍ୟନ୍ତ ତାକୁ ମୁଁ ଜଳେଇ ଜଳେଇ ରଖିଛି। ଶେଷରେ ସେ ମୋ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଛି ଆଉ ସେଥିରେ ସଫଳ ମଧ୍ୟ ହେଇଛି। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ମୁଁ ଠିକ୍ ସେଇଆ ଆଶା କରୁଥିଲି।
ମତେ ତମେ କ୍ଷମା କରିଦବ। ଆମ୍ଭେ ଆଜି ମଦ୍ୟପାନ କରିବୁ।
ନାଇଁ ମାମୁଁ।
ମନା କରନି ଭଣଜା। ଆଜି ତମ ଜନ୍ମ ସାର୍ଥକ କରିଛି। ମୁଁ ଅଜା ହେବାକୁ ଯାଉଛି। କେଡ଼େ ବଡ଼ ଖୁସିର କଥା ଜାଣିଛ?
ମାମୁଁ, ତମେ ଅଜା ହବ?
ମୁଁ 100% ହେବି। ମୁଁ ଅଜା ହେବି, ସର୍ବେଶ୍ୱର ମାମୁଁ ହବ ଆଉ ତୁ ବାପା ହବୁ।
ମାମୁଁ!
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ, ମୋ ନନ୍ଦ କୋଳେ ଗୋବିନ୍ଦ।
ରହିଯାଅ ରାଧା। ମାମୁଁ କଣ କହିଗଲେ ଶୁଣିଥିବ ନିଶ୍ଚିନ୍ତ।
ତାମାନେ କ'ଣ କହିବାକୁ ଚାହୁଁଛ? କିଛି ପଚାରିବ? ଆଚ୍ଛା ମାମୁଁ, ଆପଣ କ'ଣ କହିଛନ୍ତି? ମୋ ପିଲାର ମା ହେବାକୁ ଯାଉଛି, ଏଇଆ ନା? ଆଚ୍ଛା ଚନ୍ଦ୍ର,
ମେଡିକାଲକୁ ତ ଦି ଜଣ ଯାକ ଯାଇଥିଲେ ଆଉ।
ଦେଖୁଛ ଚନ୍ଦ୍ର, ଭଗବାନ ଯେତେବେଳେ କୃପା କରନ୍ତି ପୁଳାଇ ହସ ଖୁସି ଅଜାଡ଼ି ଦିଅନ୍ତି।
ଆଉ ମୁଁ କଣ କହିବି?
ତମ ଦେହ ସମ୍ପୂର୍ଣ୍ଣ ସୁସ୍ଥ ସହିତ ତମେ ମା ବାପା ହେବାକୁ ଯାଉଛ, ଏ କ'ଣ କମ ଖୁସିର କଥା?
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। ହେଲେ ବେଳେବେଳେ ସେଇ ଅଦିନ ବର୍ଷା ବାତ୍ୟାର ରୂପ ନିଏ ଆଉ କେତେ ଯେ ଲୋକଙ୍କର ଘର, ଧନ, ଜୀବନ ନଷ୍ଟ କରିଦିଏ।
ତମେ ଏ କ'ଣ କହୁଛ ଚନ୍ଦ୍ର? ମୁଁ କିଛି ବୁଝିପାରୁନି।
ମୁଁ ରାଧାକୁ ପଚାରୁଛି, କୁହ ରାଧା, କେଉଁ ବାରରେ, କେଉଁ ତିଥିରେ ଆଉ କେଉଁ ଅଜଣା ଭଗବାନ ତମ ଉପରେ ଆଶୀର୍ବାଦ ଅଜାଡ଼ି ଦେଲେ?
ଭାଇ, ତୁ କଥା ହେଇକି ଭିତରକୁ ଆସେ, ମୁଁ ଭିତରେ ଅଛି।
ରହିଯାଅ ରାଧା, କହିଦେଇ ଯାଅ, ତମ ଗର୍ଭରେ ବଢୁଥିବା ପିଲାଟାର ବାପ କିଏ?
ଚନ୍ଦ୍ର, ତମେ କି ଅବାନ୍ତର ପ୍ରଶ୍ନ ପଚାରୁଛ?
ରାଧା, ଯମୁନା କୂଳରେ, କଦମ୍ବ ମୂଳରେ, କଳା କହ୍ନେଇର ବଇଁଶୀ ସୁରରେ ପାଗଳ ହବା କଥାଟା ସମସ୍ତେ ଜାଣନ୍ତି। ହେଲେ ରାଧା ଅନ୍ତଃସତ୍ତ୍ୱା ହବା କଥାଟା କୋଉ ପୁରାଣରେ ନାହିଁ।
କହ ରାଧା, ଚନ୍ଦ୍ର ଯାହା କହୁଛନ୍ତି କଥା କ'ଣ ସତ?
ମତେ କିଛି ପଚାରେ ନା, ମୁଁ କିଛି କହିପାରିବିନି।
ଓହୋ, ତମକୁ କହିବାକୁ ହବ, ଏମାନଙ୍କ ସାମ୍ନାରେ ତମକୁ କହିବାକୁ ହବ ଯେ ମୋ ବିନା ସ୍ପର୍ଶରେ ତମେ ମା ହେଲ କେମିତି?
କ'ଣ କହୁଛ? ତମ ମୁଣ୍ଡ ଖରାପ ହେଇଯାନି ତ? କ'ଣ ଏମିତି ପାଗଳ ପରି କଥାବାର୍ତ୍ତା କରୁଛ?
ରାଧା ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ରାଧା ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେ କଥାଟା ବି ଠିକ ସେମିତି ସତ।
ଏ ବାପ, ମୁଁ ସେଇ କଥା ଭାବୁଛି, ରାଧା ପିଲାର ମା ହବ, ହେଲେ ତୋ ପିଲାର ମା ନୁହଁ। ମୁଁ ସେଇ କଥାଟା ଭାବୁଛି।
ସତ କଥାଟା ହଉଛି ଏଇଆ ଯେ ରାଧା ଗର୍ଭରେ ବଢୁଥିବା ପିଲାଟା ଗୋଟାଏ ଜାରଜ ସନ୍ତାନ।
ହଁ,
ଆଉ କାହା ସହିତ ପାପ ସମ୍ପର୍କ ରଖି ରାଧା ଗର୍ଭବତୀ ହେଇଛି।
କହ ରାଧା, ଚନ୍ଦ୍ର ଯାହା କହୁଛନ୍ତି କଥା କ'ଣ ସତ?
କିଛି କହିପାରିବିନି ମୁଁ, କିଛି କହିବାକୁ ଚାହୁଁନି ମୁଁ।
ହ୍ୟାଲୋ, କହ ରାଧା, ତୋ ସନ୍ତାନ କ'ଣ ତୋ ସ୍ୱାମୀର ନୁହେଁ? ସତରେ ସେ ତୋର ଯାର ସନ୍ତାନ? ହ୍ୟାଲୋ, କହ ରାଧା, ଗର୍ଭରେ ବଢୁଥିବା ସନ୍ତାନ କଣ ତୋ ପାପର ଫଳ? ହେଲେ କହ ରାଧା, କହ।
ହଁ ଭାଇ, ମୋ ସ୍ୱାମୀ ଯାହା କହୁଛନ୍ତି କଥାଟା ସତ।
ରାଧା!
ଓ ରୁହ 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 ରୁହ, ଏତେ ମାଡ଼ ଗୋଡ଼ ପିଟାପିଟି ସବୁ ବନ୍ଦ କର। ଯାହା ତ ହବାର ଥିଲା ହେଇଗଲାଣି, କଥାଟା ବାହାରକୁ ଲିକ୍ ହେଇନି, ଆମ ଭିତରେ ଅଛି। ଶୁଣ, ଚନ୍ଦ୍ର ତାକୁ ସ୍ତ୍ରୀର ଅଧିକାର ଦେଇନି, ଆଉ ରାଧା ଯୋଉ କାମ କରିଛି ସେ ଠିକ କରିଛି। ବରଂ ଭଲ ହବ ରାଧାକୁ ନେଇକି ସେଇ ଲୋକ ପାଖରେ ନେଇକି ଛାଡ଼ିଦେବା କଥା, ତାପରେ କାମ ଶେଷ, ଆଉ କଣ।
ଶୁଣ ରାଧା, ତୁ ଯାହା କରୁଛୁ ତୁ ଖାଲି ତୋ ସ୍ୱାମୀ କରେଇନୁ, ଭାବିନେ ଆଜି ତୋ ଭାଇଟା ବି ତୋ ପାଇଁ ମରିଗଲା। ମରିଗଲୁ ତୁ ମୋ ପାଇଁ, ଆଉ ମୋ ପାଇଁ ମୁଁ ବି ମରିଗଲି।
ଏଇଲେ ଭାଇ, ତୁ ସେମିତି କହୁନି, ସେମିତି ଜମା ବି କହୁନି।
ଆଉ ଡେରି କରନି ବୋହୁମା, ମତେ କହିଦିଅ ସେଇ ଠିକଣାଟା କହିଦେଲେ ମୁଁ ସେ ପିଲାକୁ ଡାକି ଆଣିବି।
ନା, ମୁଁ କାହାକୁ କିଛି କହିପାରିବିନି।
କହିଦିଅ ସେ ପିଲାର।
କହିବ, ତମେ ଅଲବତ କହିବ,
ଯଦି ମୁଁ ନ କୁହେ?
ତାହେଲେ ଚନ୍ଦ୍ର ମହାପାତ୍ର ଏଠି ସୁଇସାଇଡ କରିବ, ମରିବ ସେ।
ଚନ୍ଦ୍ର, ମୋ କଥା ଶୁଣ। ଆରେ ଆପଣ ଟିକେ ଚନ୍ଦ୍ରକୁ ବୁଝେଇ ଦିଅନ୍ତୁ ବାବୁ, ଟିକେ ବୁଝେଇ ଦିଅନ୍ତୁ।
ଓହୋ, ମୁଁ କଣ କହିପାରିବି, ମୁଁ କଣ କରିବି ତା କଥା।
ଚନ୍ଦ୍ର, ମୋ କଥା ଶୁଣ।
ମୁଁ କିଛି ଶୁଣିବାକୁ ଚାହେଁନି। ଗୋଟାଏ ସତ କଥା କୁହ, ତମ ଗର୍ଭରେ ବଢୁଥିବା ପିଲାର ବାପ କିଏ?
ମୁଁ
ଖଡ଼ି ତୁ
କାଇଁ କ'ଣ ବିଶ୍ୱାସ ହଉନି ନା କ'ଣ? ମୋର କ'ଣ ନାହିଁ ନା କ'ଣ? ହଁ, ଅବଶ୍ୟ ତୁ ମୋଠୁ ଚଉଡ଼ା ଆଟେ, ହେଲେ ଲାଭ କ'ଣ? ମଦ ପିପି ତୋର ଲଙ୍ଗଳ ତ ବଙ୍କା, କିନ୍ତୁ ମୋର ପୁରା ଓକେ।
କିରେ ହରି, ତୋର ଏତେ ପାବାର?
ଶୁଣନ୍ତୁ, ଗୋଟେ ଝିଅକୁ ଖୁସିରେ ରଖିବାକୁ ହେଲେ ସିକ୍ସ ପ୍ୟାକ୍ ବଡି ଆଉ 6.5 ଫୁଟ ହାଇଟ୍ ଦରକାର ନାହିଁ, ସାର୍ଟ ତଳେ ଗୋଟେ ହ୍ୟାଟ୍ ଥିବା ଦରକାର।
ହଁ, ଆଉ
ହଁ, ତୁ ହିରୋ ଆର୍ଟିଷ୍ଟ, ତୋର ସାର୍ଟଟା ଦାମୀ, କିନ୍ତୁ ମୁଁ କମେଡ଼ି ଆର୍ଟିଷ୍ଟ, ମୋର ହ୍ୟାଟ୍ଟା ଦାମୀ। ଆଉ ଏଇ ଦେଖ, ମୋ ହ୍ୟାଟ୍ ଭିତରୁ କ'ଣ ଶୁଭୁଛି? ରାଧା ରାଧା ରାଧା।
ରହିଯାଅ ଭାଇ। ତମର ଯଦି ଯିବାର ଅଛି ତାହେଲେ ତମ ଭଉଣୀକୁ ସାଙ୍ଗରେ ନେଇଯାଅ।
ନା, ତମକୁ ଛାଡ଼ି ଏ ଘରୁ ମୁଁ କୁଆଡ଼େ ବି ଯିବି।
ଅଳ୍ପ ଯିବ, କଣ ରହିବ ଏଠି ମୋ ଘରକୁ ବାଇଜି କୋଠି ସଜେଇ? କଣ ଭାବିଛ ମୁଁ ଗୋଟେ ଭାଡୁଆ?
ଚନ୍ଦ୍ର, ଗୋଟେ ସ୍ତ୍ରୀର ନିଜ ସ୍ୱାମୀ ଥାଉ ଥାଉ ଯୋଉ ସ୍ତ୍ରୀ ଅନ୍ୟ ପୁରୁଷର ରକ୍ତକୁ ଗର୍ଭରେ ଧରେ ତାକୁ କ'ଣ କୁହାଯାଏ ତମେ କହୁନ?
ତମନେ ତମେ କଣ କହିବା ପାଇଁ ଚାହୁଁଛ? ଓ I C, ଅବେ ବାହାରି ଯାଅ ମୋ ଘରୁ।
ନା, ଏ ଘର ଛାଡ଼ି ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କାରଣ ମୋର ଅବସ୍ଥା ପାଇଁ ତମେ କେବଳ ଦାୟୀ, ତମେ ଦାୟୀ ଚନ୍ଦ୍ର।
ଯେ ମୁଁ କହିଥିଲି ତମକୁ ପରପୁରୁଷ ସହିତ ସମ୍ପର୍କ ରଖିବ।
ଆଉ କ'ଣ ମୁଁ କହିଥିଲି ତମକୁ ମଦ ପିଇବାକୁ? ବାରମ୍ବାର ମତେ ବିନା କାରଣରେ ସନ୍ଦେହ କରି ଏମିତି ନିଶାରେ ବୁଡ଼ି ରୁହ ମୁଁ ତମକୁ କହିଥିଲି? ଆରେ ତମେ ଗୋଟେ ଝିଅକୁ ପ୍ରେମ କଲ, ସିଏ ତମକୁ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଗଲା, ସେଥିପାଇଁ କ'ଣ ମୁଁ ଦାୟୀ?
ରାଧା,
ଆଜି ପର୍ଯ୍ୟନ୍ତ ଏ ହାତଟା ମୋ ଉପରକୁ ବାରମ୍ବାର ଉଠେଇଛ। ମୁଁ ତମ ପାଇଁ କ'ଣ କରୁଛି ସେ କଥା ମୁଁ କହୁନି, କିନ୍ତୁ ଆଜି କିଛି ମୁଁ ତମକୁ କହିବି ଚନ୍ଦ୍ର, ମତେ କଷ୍ଟ ହଉଛି। ଆରେ ତମେ ଗୋଟେ ଝିଅକୁ ପ୍ରେମ କଲ, ତା ନାଁଟାକୁ ତମ ହୃଦୟ ଭିତରେ ଲେଖିଦେଲ, ତମେ ହେଇଗଲ ସତ୍ୟବାନ ମହାପୁରୁଷ। ହେଲେ ମୁଁ ବି ତ ଜଣକୁ ଭଲ ପାଇଥିଲି, ତାଙ୍କ ନାଁଟା ମୋ ହାତରେ ଲେଖିଦେଲି ବୋଲି ଏସିଡ୍ ପକେଇ ମୋ ହାତଟାକୁ ତମେ ଜାଳି ପୋଡ଼ି ନଷ୍ଟ କରିଦେଲ। ହେଲେ ସେଇ ଏସିଡ୍ ବୋତଲ ଆଜି ରାଧା ତମକୁ ଦବ, ତମେ ତାକୁ ପିଇକି ପ୍ରମାଣ କରିଦେବ ତମ ହୃଦୟ ଭିତରେ ଯୋଉ ଝିଅର ନାଁଟାକୁ ଲେଖିଛ ତାକୁ ତମେ ଜାଳି ପୋଡ଼ି ନଷ୍ଟ କରିଦେବ ବୋଲି। ନାଇଁ ଚନ୍ଦ୍ର, ତମେ କେବେ ପାରିବନି, ପାରିବନି ତମେ, କାହିଁକି ନା ତମେ ପୁରୁଷ, ମୁଁ ନାରୀ। ତମେ କଲେ ପ୍ରେମ ଆଉ ମୁଁ କଲେ ପାପ।
ବସ୍, ତମେ ଠିକ ଆଉ ମୁଁ ଭୁଲ। ତମେ ଆହୁରି ଠିକ ହେଇଯିବ ଯଦି ତମେ ସେ ପୁରୁଷ ପାଖକୁ ଚାଲିଯାଅ। କୁହ କିଏ ସିଏ ଏବେ ଏଇ ମୁହୂର୍ତ୍ତରେ ନେଇ ତମକୁ ଛାଡ଼ିଦେବେ।
ନା, ମୁଁ ଯିବିନି। କୁଆଡ଼େ ଯିବିନି?
ଯିବ।